ବିଦାୟ ନେଇଛି 2024। ନୂଆ ଆଶା ଏବଂ ସମ୍ଭାବନା ନେଇ ଆସିଛି 2025। ନୂଆବର୍ଷକୁ ଧୁମଧାମରେ ପାଳନ କରିଛନ୍ତି ରାଜଧାନୀବାସୀ। ସକାଳୁ ସକାଳୁ ମନ୍ଦିରରେ ଲାଗିଥିଲା ଗହଳି। ଖଣ୍ଡଗିରି, ଉଦୟଗିରି, ଧଉଳି ଆଦି ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ନାହିଁ ନଥିବା ଗହଳି ଦେଖିବାକୁ ମିଳିଥିଲା। ନୂଆ ବର୍ଷ ଭଲରେ କଟୁ, ଏହି ଆଶା ନେଇ ମନ୍ଦିରରେ ଭିଡ଼। ନୂଆବର୍ଷର ନୂଆ ସକାଳ ଠାକୁର ଦର୍ଶନରୁ ଆରମ୍ଭ ହୋଇଛି। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଭୋର 5ଟାରେ ମନ୍ଦିର ଖୋଲିବା ପରେ ହୋଇଥିଲା ମଙ୍ଗଳ ଆଳତୀ। ପରେ ଆରମ୍ଭ ହୋଇଥିଲା ସାହାଣ ମେଳା ଦର୍ଶନ। ଭୁବନେଶ୍ୱର ଏବଂ ବାହାରୁ ଆସିଥିବା ପର୍ଯ୍ୟଟକ ଲିଙ୍ଗରାଜ ବାବାଙ୍କ ଦର୍ଶନ କରି ଶାନ୍ତି ଲାଗୁଥିବା କହିଛନ୍ତି।
ଆକ୍ଚୁଆଲି ନବବର୍ଷରେ ଆମେ ଆଜି ପ୍ରଥମେ କରି ଆସିଥିଲୁ ଦର୍ଶନ କରିବା ପାଇଁ ଭଗବାନଙ୍କ। ବହୁତ ଖୁସିରେ ବହୁତ ଭଲସେ ଦର୍ଶନ କରିଛୁ। ତ ସମସ୍ତେ ଖୁସିରେ ରହିଲେ ଆମେ ଖୁସି। ସେମିତି କିଛି ନାହିଁ ଯେ ମୁଁ ଗୋଟେ ପର୍ସନାଲ୍ ମୋ ପାଇଁ ମାଗିଛି। ସମସ୍ତଙ୍କ ଖୁସିରେ ମୁଁ ଖୁସି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
ପୁରୁଣା ବର୍ଷର ହେଲା ଗମନ, ନୂତନ ବର୍ଷର ହେଲା ଆଗମନ। ହଁ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଜୟ ସନାତନ ଧର୍ମ। ଆମର ଏଇ ନୂଆ ବର୍ଷର ବର୍ଷ ସାରା ଭଲରେ ଯାଉ। କିନ୍ତୁ ଆମେ ସେବାୟତ, ମୁଁ ସେବାୟତ ଗୋଟେ, ପ୍ରଭୁଙ୍କ ପାଖେ ପ୍ରାର୍ଥନା କରି ସମସ୍ତଙ୍କୁ ଭଲ ରଖନ୍ତୁ, ସନାତନ ଧର୍ମକୁ ବି ଭଲ ରଖନ୍ତୁ।
କେବଳ ମନ୍ଦିର ନୁହେଁ, ନୂଆବର୍ଷରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। କିଏ ପରିବାର ସହ ତ କିଏ ସାଙ୍ଗସାଥୀଙ୍କ ସହ ଭୋଜି ଭାତରେ ମସଗୁଲ। ବିଶେଷ କରି ଖଣ୍ଡଗିରି ଏବଂ ଉଦୟଗିରିରେ ପର୍ଯ୍ୟଟକଙ୍କର ଅଧିକ ଭିଡ଼ ଦେଖିବାକୁ ମିଳିଛି। ନୂଆବର୍ଷ ପାଇଁ ବାହାର ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ଲୋକ ମଧ୍ୟ ବୁଲାବୁଲି କରିଛନ୍ତି।
मैं यही चाहूँगी कि सबके नए साल की शुभकामनाएं अच्छी हों, सबको उनकी हर मन्नतें यहाँ जो मांगे वो पूरी हों। बहुत अच्छा लग रहा है, सब लोग भगवान से दुआ लेने आए हैं, बहुत अच्छा लग रहा है।
ନୂଆବର୍ଷରେ ବୁଲାବୁଲି ସହ ନିଜ ସାଙ୍ଗସାଥୀ ଓ ପ୍ରିୟଜନଙ୍କୁ ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ସେଥିପାଇଁ ସକାଳୁ ସକାଳୁ ଫୁଲ ଦୋକାନରେ ଲାଗିଥିଲା ଗହଳି। ବର୍ଷ 2025 ଫୁଲ ପରି ସୁନ୍ଦର ଆଉ ରଙ୍ଗୀନ ହେଉ, ଏହି ବାର୍ତ୍ତା ନେଇ ଫୁଲ କିଣିବାରେ ବ୍ୟସ୍ତ ଲୋକେ। ଫୁଲ ତୋଡ଼ା 50 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି।
ଦେଖନ୍ତୁ, ଏବେ ତ ଆଗରୁ ଆପଣ ଗିଫ୍ଟ ଥିଲା, ଏବେ ତ ଗିଫ୍ଟ ନାହିଁ। ଆପଣ ଯାହାକୁ ଯିଏ ହେଉଛି ଭଲ ପାଇବା ହେଉଛି କି ବାପା ମାଆକୁ ଦେଉଛି, ଆପଣ ଲଭରୁ ପୁଅ ହଉ ଝିଅ ହଉ ସମସ୍ତେ ଦେଉଛନ୍ତି। ଆପଣ ଫୁଲର ଲଭ୍ ଭିତରେ ଆପଣ ଫୁଲ ବର୍ତ୍ତମାନ ଚାହିଦାରେ ବହୁତ ବେଶୀ ହେଉଛି।
ନୂଆବର୍ଷରେ ବେପାର ଭଲ ହେବା ନେଇ ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।